ପରାଜୟ ପରେ ଭାଙ୍ଗି ପଡ଼ିଛନ୍ତି ସୋଏବ ଅଖ୍ତର। ସେୟାର କଲେ ଏକ ଦୁଃଖଭରା ଭିଡିଓ। ନିଜ ଟିମ୍କୁ ସାନ୍ତ୍ୱନା ଦେବାକୁ କହିଲେ ଏହି ବଡ଼ କଥା। ଟି20 ବିଶ୍ୱକପ୍ 2022ର ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ପାକିସ୍ତାନକୁ 5 ୱିକେଟ୍ରେ ପରାସ୍ତ କରିଛି। ଇଂଲଣ୍ଡରେ ବିଜୟ ପରେ ପାକିସ୍ତାନର ପୂର୍ବତନ ଖେଳାଳି ସୋଏବ ଅଖ୍ତର ଦୁଃଖରେ ଏକ ଭିଡିଓ ପୋଷ୍ଟ କରିଛନ୍ତି। ଭିଡିଓରେ ସୋଏବ ଅଖ୍ତର କହିଛନ୍ତି ଯେ ପାକିସ୍ତାନ ଦଳ ବିଶ୍ୱକପ୍ ହାରିଯାଇଛି, କିନ୍ତୁ ପାକିସ୍ତାନ ଦଳ ବହୁତ ଭଲ ଖେଳିଲା। ଆମେ ଯେଉଁଠି ବି ନଥିଲେ ଏବଂ ପରେ ଆମେ ଫାଇନାଲ ଖେଳିଲେ। ଆମେ କେଉଁଠି ବି ନଥିଲେ ଏବଂ ପରେ ଆମେ ଫାଇନାଲ ଖେଳିଲେ। ପାକିସ୍ତାନ ବୋଲରମାନେ, ଆପଣମାନେ ବହୁତ ଭଲ କାମ କରିଛନ୍ତି। ଆପଣ ବିଶ୍ୱକପ୍ରେ ଚମତ୍କାର ବୋଲିଂ କରି ପାକିସ୍ତାନକୁ ଫାଇନାଲକୁ ନେଇଛନ୍ତି। ସୋଏବ ଅଖ୍ତର ଆହୁରି ମଧ୍ୟ କହିଛନ୍ତି ଯେ ଭାଗ୍ୟ ମଧ୍ୟ ଭଲ ଥିଲା। ପାକିସ୍ତାନ ବେଶ ଭଲ ପ୍ରଦର୍ଶନ କରି ଫାଇନାଲରେ ସ୍ଥାନ ବନାଇଛି। ଚିନ୍ତା କର ନାହିଁ, ଟର୍ଣ୍ଣିଂ ପଏଣ୍ଟ ଥିଲା ଶାହିନ ଆଫ୍ରିଦିଙ୍କ ଆଘାତ। ତଥାପି କୌଣସି ଅସୁବିଧା ନାହିଁ, ଆମେ ଏଠାରୁ ମୁଣ୍ଡ ନୁଆଇବୁନି। ଯେପରି ବେନ୍ ଷ୍ଟୋକ୍ସ ଚାରୋଟି ଛକା ଖାଇ 2016ରେ ବିଶ୍ୱକପ୍କୁ ସମ୍ପୂର୍ଣ୍ଣ ଭାବେ ହରାଇ ଦେଇଥିଲେ, ଆଜି 2022 ମସିହାରେ ସେ ବିଶ୍ୱକପ୍ ଜିତାଇଛନ୍ତି। ସୋଏବ ଅଖ୍ତର କହିଛନ୍ତି ଯେ କିଛି ସମସ୍ୟା ନାହିଁ ପାକିସ୍ତାନ, ମୁଁ ଆପଣଙ୍କ ସହ ଛିଡ଼ା ହୋଇଛି। ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ସବୁ ବହୁତ ଭଲ ଖେଳିଲେ, ଏହା କଷ୍ଟ ଟିକେ ହେଉଛି। ମୁଁ ନିରାଶ ହୋଇଛି, କିନ୍ତୁ କିଛି ଅସୁବିଧା ନାହିଁ, ଆମେ ପୁଣି ଥରେ ଛିଡ଼ା ହେବୁ। ଇନଶାଲ୍ଲା ଭାରତରେ ବିଶ୍ୱକପ୍ ଉଠାଇବୁ। ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। 8 ୱିକେଟ୍ ହରାଇ ପାକିସ୍ତାନ ଦଳ 20 ଓଭରରେ ମାତ୍ର 137 ରନ୍ କରିପାରିଥିଲା। ବେନ୍ ଷ୍ଟୋକ୍ସଙ୍କ ଅପରାଜିତ 52 ରନ୍ ଯୋଗୁଁ ଇଂଲଣ୍ଡ 19 ଓଭରରେ ରନ୍ ଚେଜ୍ କରିଥିଲା। Sam Curran man of the match ଏବଂ ମ୍ୟାନ୍ ଅଫ୍ the tournament ରହିଥିଲେ।